କାହାର କଥା ଶୁଣି ନିଜ ଲୋକଙ୍କ ଉପରେ କୌଣସି ପଦକ୍ଷେପ ନିଅ ନାହିଁ, କାରଣ ଏଠି ଘର ଭାଙ୍ଗିବା ଲୋକ ବହୁତ ଅଛନ୍ତି, ଘର ଯୋଡ଼ିବା ଲୋକ କମ୍ ମିଳନ୍ତି। କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। ବଡ଼ ଅଜବ ଏ ଦୁନିଆ, ଏଠି ଯିଏ ସତ ଓ ଭଲ କଥା କହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମିଛ ଓ ମନ୍ଦ କଥା କହେ ସେ ମିତ୍ର ହୋଇଯାଏ। ଯେଉଁଠି ଉଚିତ ସମ୍ମାନ ନ ମିଳୁଛି ସେଭଳି ପରିବେଶରେ ରହିବା ଠାରୁ ଏକଲା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, ବାସ୍ତବରେ ଏହା ଆତ୍ମସ୍ୱାଭିମାନ। ସମ୍ପର୍କକୁ କେବେ ବାନ୍ଧି ନ ରଖି ଖୋଲା ଛାଡ଼ିବା ଉଚିତ, କାହିଁକି ନା ନିଜର କହିଦେଲେ କେହି ନିଜର ହୁଏ ନା। ଯିଏ ବିନା କାରଣରେ ଦୂରେଇ ଯାଏ ସେ କେବେ ଆପଣାର ଗଣାଯାଏ ନା। ଆଜିକାଲି ମଣିଷ ତ ବହୁତ ଚାଲାକ, ଗିଫ୍ଟରେ ଘଡ଼ି ଦେଇଥାଏ, ହେଲେ କେବେ ବି ନିଜର ସମୟ ଦେଇନଥାଏ। ଅନ୍ୟକୁ ଗାତରେ ପକାଉଥିବା ଲୋକ ବି ନିଜେ ଦିନେ ଗାତରେ ପଡ଼େ, ହେଲେ ସିଏ ଗାତ ଭିତରେ ଏମିତି ପୋତି ହୋଇ ପଡ଼େ କି ତାର ଚିତ୍କାର କାହାକୁ ଶୁଭେ ନାହିଁ। ମଣିଷର ହୃଦୟ ହିଁ ତାର ପ୍ରକୃତ ଦର୍ପଣ। ଆଖି ଯାହା ଦେଖେ ସବୁ ଛଳନା, ମସ୍ତିଷ୍କ ଯାହା ଭାବେ ସବୁ କଳ୍ପନା, କିନ୍ତୁ ହୃଦୟ ଜାଣେ କାହାର ତୁମ ପ୍ରତି ଅଛି ପ୍ରକୃତ ଭାବନା। ଭଲ ସମୟ ସମସ୍ତଙ୍କ ପାଇଁ ଆସେ, ଅପେକ୍ଷା କରିବା ହିଁ ତାର ମୂଳ ଚାବିକାଠି। ଈଶ୍ୱରଙ୍କ ଦରବାରରେ କାହାର ଅନ୍ୟାୟ ହୁଏ ନାହିଁ। ଏହି ମର୍ମକୁ ବୁଝିପାରି ଜୀବନରେ ଆଗକୁ ଗଲେ ଦୁଃଖ କେବେ ଲାଗିବ ନାହିଁ।